ଭିଲିଆନ ହେଉଛି ଦଶହରା ପାଇଁ ଆସୁଛି। ଆମର ଏ ଯେଉଁ ଦଶହରା ପାଇଁ କର୍ମ ହିଁ ଆମେ କରିବା, ବଟ୍ ଆମ କର୍ମର ଫଳ ଦଶହରାରେ ଭିଲିଆନ ଆମକୁ ଦେଖେଇବ।
କର୍ମରେ କେହି ଭିଲିଆନ ସାଜୁନାହାନ୍ତି ତ?
ନାଇଁ, ଭିଲିଆନ କେହି ସାଜନ୍ତିନି। ଆପଣଙ୍କର ସଫଳତା ଆପଣଙ୍କର ସବୁବେଳେ ଗୁରୁ ହେଇକି ଥାଏ। ଆପଣ ଯେତେବେଳେ ସଫଳ ହୁଅନ୍ତି, ସେତେବେଳେ ଆପଣଙ୍କର ସମସ୍ତେ ଚର୍ଚ୍ଚା କରନ୍ତି, ସମସ୍ତେ ଆପଣଙ୍କୁ ଭଲ ପାଆନ୍ତି। ଯେତେବେଳେ ଆପଣ ସଫଳତାରୁ ପାଦେ ତଳକୁ ଚାଲିଯାଆନ୍ତି, ବିଫଳତାର ସ୍ୱାଦ ଚାଖନ୍ତି, ସେତେବେଳେ ସମସ୍ତେ ଆପଣଙ୍କୁ ଆଇଦର ଭିଲିଆନ କହିପାରନ୍ତି ବା ଅସଫଳତାର ଗୋଟେ ଚର୍ଚ୍ଚା ବିନ୍ଦୁ ହେଇଥାନ୍ତି ଆପଣ।
ଆଚ୍ଛା, ଏଇ ଯୋଉ ଆପଣଙ୍କର ମାନେ ଏଇ ଦଶହରାରେ କର୍ମ ପାଇଁକା ଭିଲେନ କିଏ ସାଜିବ?
ଦେଖନ୍ତୁ, ଦଶହରା ପାଇଁ କର୍ମ ଭିଲିଆନ ନୁହଁ, ଭିଲିଆନ ହେଉଛି ଦଶହରା ପାଇଁ ଆସୁଛି।
ମାନେ ଆମେ ବୁଝିପାରିଲୁନି ଭାଇ।
କହିବାର ତାତ୍ପର୍ଯ୍ୟ ହେଲା, ଆମେ ସମସ୍ତେ ଭଲ କର୍ମ କରିଛେ, ବଟ୍ ଦଶହରାରେ ଯେଉଁ ଆମ କର୍ମର ଫଳ ଆସୁଛି, ସେ ଭିଲିଆନ ମାଧ୍ୟମରେ ଆସୁଛି। ଆମର ଓଡ଼ିଆ ଫିଲ୍ମ ଭିଲିଆନ ପାଇଁ ଆମେ ଚର୍ଚ୍ଚା କରୁଛେ, ତା ପାଇଁ ଆମେ ଗୋଟେ ଟ୍ରେଣ୍ଡ ସେଟ୍ କରୁଛେ, because ଏଇ ଭିଲିଆନ ଫିଲ୍ମରେ ଆମେ ସବୁବେଳେ ଖଳନାୟକକୁ ଦେଖିଥାଉ କି ସେ ଫିଲ୍ମର ଖଳନାୟକକୁ ଭିଲିଆନ ଆମେ ଗ୍ରହଣ କରିଥାଉ। ଏଇଟା ହେଉଛି ମେଣ୍ଟାଲିଟି ବା ସାଇକୋଲୋଜି ଆମର ରହିଛି। ପ୍ରତ୍ୟେକ ସିନେମା ହେଉ, ସିରିଏଲ ହେଉ, ଅପେରା ହେଉ, ବ୍ୟକ୍ତିଗତ ଜୀବନରେ କେଉଁଠି ନା କେଉଁଠି ଆପଣଙ୍କର ଜଣେ କିଏ ଭିଲିଆନ ଅଛନ୍ତି। ବଟ୍ ଏଠି ଆମେ ଗୋଟେ ଜଣେ ହିରୋକୁ ଭିଲିଆନରେ ଦେଖିବା। ଯେତେବେଳେ ଅର୍ଦ୍ଧେନ୍ଦୁ ତାଙ୍କର ନୂଆ ଚରିତ୍ର, ନୂଆ ଅଭିନୟର ଗୋଟେ ଶିଖରରେ ପହଞ୍ଚିବାକୁ ଯାଉଛନ୍ତି, ତାଙ୍କ ଟ୍ରେଲର ମାଧ୍ୟମରେ ସେ ଯାହା ଦର୍ଶାଇଛନ୍ତି ବା ଯାହା ଦେଖେଇଛନ୍ତି, ଡାଇରେକ୍ଟର ଯେଉଁ ରୂପରେଖ ମାଧ୍ୟମରେ ତାଙ୍କୁ ପୋର୍ଟ୍ରେ କରିଛନ୍ତି, ତ ଏଠି ଆମେ ଓଭରଅଲ୍ ଚର୍ଚ୍ଚା ଅର୍ଦ୍ଧେନ୍ଦୁକୁ ନେଇ କରିବା। ସିଏ ତାଙ୍କ ଅଭିନୟ ନିଶ୍ଚିତ ଏଇ ଭିଲିଆନ ମାଧ୍ୟମରେ ଲୋକଙ୍କୁ କିଛି ନା କିଛି ଗୋଟେ ଛାପ ଛାଡ଼ିବେ ବୋଲି ମୋର ଆଶା। ତାଙ୍କ କ୍ୟାରିୟରର ଏଇଟା ଟର୍ଣ୍ଣିଂ ଫିଲ୍ମ ହେବ ବୋଲି ମୁଁ ଆଶା କରୁଛି।
ୱାନ୍ ଭାଇ, ଏବେ କେମିତି କ'ଣ କର୍ମ କରୁଛନ୍ତି ଆପଣ?
କର୍ମ ତ ସବୁଦିନ ରହିଛି। ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଯାହା ସ୍ୱପ୍ନ ରହିଛି, ଯାହା ତ୍ୟାଗ, ସବୁକିଛି କରିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରି କିଛି ନୂଆ ରୂପରେ ନୂଆ ଚମକ ନେଇକି 2024 ମସିହାରେ ଆସିଛି। ମୁଁ ଯେମିତି ଏଜ୍ ୟୁଜୁଆଲ୍ ସବୁବେଳେ ସମାନ ଥାଏ, ଆଜି ବି ସେଇଆ ଅଛି। ବଟ୍ କର୍ମ ବର୍ତ୍ତମାନ କ'ଣ ଅଛି, ବ୍ୟାପକ ହେଇଯାଇଛି। ନିଜ ଘରଠୁ ବାହାରିକି ସମାଜ ସହିତ ଜଡ଼ିତ ହେଇଯାଇଛି। ସମାଜ ହେଉଛି ଆମ ପରିବାର, ପରିବାର ହେଉଛି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି। ସେଇ ଇଣ୍ଡଷ୍ଟ୍ରି ଭିତରେ ଏବେ ଆମ କାମ ସୀମିତ ହେଇକି ଅଛି, ଆଉ ସେଇ କାମକୁ ଭଲରେ ଆମେ କେମିତି କରିପାରିବା, ସେଇଟା ସମସ୍ତଙ୍କ ସହଯୋଗରେ ଚାଲିଛି।
ଠିକ୍ ଠାକ୍। ଆଚ୍ଛା, ଆପଣଙ୍କ କର୍ମରେ କେହି ଭିଲିଆନ ସାଜୁନାହାନ୍ତି ତ?
ନାଇଁ, ଭିଲିଆନ କେହି ସାଜନ୍ତିନି। ଆପଣଙ୍କର ସଫଳତା ଆପଣଙ୍କର ସବୁବେଳେ ଗୁରୁ ହେଇକି ଥାଏ। ଆପଣ ଯେତେବେଳେ ସଫଳ ହୁଅନ୍ତି, ସେତେବେଳେ ଆପଣଙ୍କର ସମସ୍ତେ ଚର୍ଚ୍ଚା କରନ୍ତି, ସମସ୍ତେ ଆପଣଙ୍କୁ ଭଲ ପାଆନ୍ତି। ଯେତେବେଳେ ଆପଣ ସଫଳତାରୁ ପାଦେ ତଳକୁ ଚାଲିଯାଆନ୍ତି, ବିଫଳତାର ସ୍ୱାଦ ଚାଖନ୍ତି, ସେତେବେଳେ ସମସ୍ତେ ଆପଣଙ୍କୁ ଆଇଦର ଭିଲିଆନ କହିପାରନ୍ତି ବା ଅସଫଳତାର ଗୋଟେ ଚର୍ଚ୍ଚା ବିନ୍ଦୁ ହେଇଥାନ୍ତି ଆପଣ।
ଆଚ୍ଛା, ଏଇ ଯୋଉ ଆପଣଙ୍କର ମାନେ ଏଇ ଦଶହରାରେ କର୍ମ ପାଇଁକା ଭିଲେନ କିଏ ସାଜିବ?
ଦେଖନ୍ତୁ, ଦଶହରା ପାଇଁ କର୍ମ ଭିଲିଆନ ନୁହଁ, ଭିଲିଆନ ହେଉଛି ଦଶହରା ପାଇଁ ଆସୁଛି। ଆମର ଏ ଯେଉଁ ଦଶହରା ପାଇଁ କର୍ମ ହିଁ ଆମେ କରିବା, ବଟ୍ ଆମ କର୍ମର ଫଳ ଦଶହରାରେ ଭିଲିଆନ ଆମକୁ ଦେଖେଇବ।
ମାନେ ଆମେ ବୁଝିପାରିଲୁନି ଭାଇ।
କହିବାର ତାତ୍ପର୍ଯ୍ୟ ହେଲା, ଆମେ ସମସ୍ତେ ଭଲ କର୍ମ କରିଛେ, ବଟ୍ ଦଶହରାରେ ଯେଉଁ ଆମ କର୍ମର ଫଳ ଆସୁଛି, ସେ ଭିଲିଆନ ମାଧ୍ୟମରେ ଆସୁଛି। ଆମର ଓଡ଼ିଆ ଫିଲ୍ମ ଭିଲିଆନ ପାଇଁ ଆମେ ଚର୍ଚ୍ଚା କରୁଛେ, ତା ପାଇଁ ଆମେ ଗୋଟେ ଟ୍ରେଣ୍ଡ ସେଟ୍ କରୁଛେ, because ଏଇ ଭିଲିଆନ ଫିଲ୍ମରେ ଆମେ ସବୁବେଳେ ଖଳନାୟକକୁ ଦେଖିଥାଉ କି ସେ ଫିଲ୍ମର ଖଳନାୟକକୁ ଭିଲିଆନ ଆମେ ଗ୍ରହଣ କରିଥାଉ। ଏଇଟା ହେଉଛି ମେଣ୍ଟାଲିଟି ବା ସାଇକୋଲୋଜି ଆମର ରହିଛି। ପ୍ରତ୍ୟେକ ସିନେମା ହେଉ, ସିରିଏଲ ହେଉ, ଅପେରା ହେଉ, ବ୍ୟକ୍ତିଗତ ଜୀବନରେ କେଉଁଠି ନା କେଉଁଠି ଆପଣଙ୍କର ଜଣେ କିଏ ଭିଲିଆନ ଅଛନ୍ତି। ବଟ୍ ଏଠି ଆମେ ଗୋଟେ ଜଣେ ହିରୋକୁ ଭିଲିଆନରେ ଦେଖିବା। ଯେତେବେଳେ ଅର୍ଦ୍ଧେନ୍ଦୁ ତାଙ୍କର ନୂଆ ଚରିତ୍ର, ନୂଆ ଅଭିନୟର ଗୋଟେ ଶିଖରରେ ପହଞ୍ଚିବାକୁ ଯାଉଛନ୍ତି, ତାଙ୍କ ଟ୍ରେଲର ମାଧ୍ୟମରେ ସେ ଯାହା ଦର୍ଶାଇଛନ୍ତି ବା ଯାହା ଦେଖେଇଛନ୍ତି, ଡାଇରେକ୍ଟର ଯେଉଁ ରୂପରେଖ ମାଧ୍ୟମରେ ତାଙ୍କୁ ପୋର୍ଟ୍ରେ କରିଛନ୍ତି, ତ ଏଠି ଆମେ ଓଭରଅଲ୍ ଚର୍ଚ୍ଚା ଅର୍ଦ୍ଧେନ୍ଦୁକୁ ନେଇ କରିବା। ସିଏ ତାଙ୍କ ଅଭିନୟ ନିଶ୍ଚିତ ଏଇ ଭିଲିଆନ ମାଧ୍ୟମରେ ଲୋକଙ୍କୁ କିଛି ନା କିଛି ଗୋଟେ ଛାପ ଛାଡ଼ିବେ ବୋଲି ମୋର ଆଶା। ତାଙ୍କ କ୍ୟାରିୟରର ଏଇଟା ଟର୍ଣ୍ଣିଂ ଫିଲ୍ମ ହେବ ବୋଲି ମୁଁ ଆଶା କରୁଛି।
1 ମିଲିୟନ ପ୍ଲସ୍ ଭ୍ୟୁ ଯାଇଛି ମାନେ ଗୋଟେ ଦିନରେ ଆକ୍ରସ୍ ଅଲ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ଇଏ ଗୋଟେ ବଡ଼ ମାନେ ରେସ୍ପନ୍ସ, ସେଇଟା ବି ଅର୍ଦ୍ଧେନ୍ଦୁଙ୍କ ପାଇଁ।
ଏକ୍ଜାକ୍ଟଲି, ଏଇଟା ଦର୍ଶାଇ ଦେଉଛି କି ଯଦି ଆପଣ ଭଲ କଣ୍ଟେଣ୍ଟ କରିବେ, ଭଲ ଫିଲ୍ମ କରିବେ, ତାହେଲେ ଆପଣଙ୍କୁ ଲୋକଙ୍କର ଆଦୃତ ମିଳିବା, ଆପ୍ରିସିଏସନ୍ ମିଳିବା, ଆପଣଙ୍କ ଫିଲ୍ମ ହଉ, ଟ୍ରେଲର ହଉ, ସେଇ ହିସାବରେ ଯଦି ଟ୍ରେଲରକୁ ଆପଣଙ୍କୁ ଆଜି 1 ମିଲିୟନ ପ୍ଲସ୍ ମିଳୁଛି ଗୋଟେ ଦିନରେ, ତାହେଲେ ଗିମ୍ସରେ ତ ତେଣୁକରି ଆଗାମୀ ଦିନରେ ଆପଣ ସେ ଅପେକ୍ଷା କରିବେ ଲୋକଙ୍କ ଭିତରେ କେତେ କ୍ୟୁରିଓସିଟି ଥାଏ।
ଆମେ ବଲିଉଡ଼ରେ ଯେତେବେଳେ ଆମେ ଗୋଟେ ଫିଲ୍ମ ରିଲିଜ୍ ହୁଏ ବା ତାର ଗୋଟେ ଟ୍ରେଲର କି ତାର ଟାଇଟଲ୍ ରିଲିଜ୍ ହୁଏ, ସେତେବେଳେ ଲୋକମାନେ କେତେ ଇଣ୍ଟରେଷ୍ଟେଡ଼ ଥାନ୍ତି, କେତେ କ୍ୟୁରିଓସିଟି ଥାଏ, ସେମାନେ କେତେ ଆଂସିୟସ୍ ଥାନ୍ତି ସେ ମୁଭି ବିଷୟରେ, ତା ଟାଇଟଲ୍ ଜାଣିବା ପାଇଁ, ତାର ଟ୍ରେଲରକୁ ଦେଖିବା ପାଇଁ। ସେଇଠୁ ଜଣାପଡ଼ିଯାଏ କି ହଲ୍କୁ କେତେ ପରିମାଣରେ ଲୋକ ଯିବେ। ଏ ଫିଲ୍ମର ଟ୍ରେଲରରୁ ଜଣାପଡ଼ିଯାଉଛି କି ହଲ୍କୁ ନିଶ୍ଚିତ ଭାବେ ଲୋକ ଭଲ ମାତ୍ରାରେ ଭିଲିଆନକୁ ଦେଖିବାକୁ ଯିବେ।
ଆଚ୍ଛା, ଭିଲିଆନ ବି ଆସୁଛି, କର୍ମ ବି ଆସୁଛି, ଅନେକ ସାରା ଫିଲ୍ମ ତା ସହିତ ବି ଆସୁଛି। କିନ୍ତୁ କ'ଣ ଲାଗୁଛି, ଏଇ ଯେଉଁ ଦଶହରା ମାର୍କେଟରେ କୌଣସି ଗୋଟିଏ ବେଷ୍ଟ ଫିଲ୍ମକୁ ଯଦି ଆମେ ଛାଡ଼ିଥାନ୍ତେ,
ନାଇଁ, ଦେଖନ୍ତୁ,
ଜଣିଏ ଯଦି ଆସିଥାନ୍ତେ ଗୋଟିଏ ମାର୍କେଟ, କାହିଁକିନା ଆମ ପାଖରେ ସେତେଟା ହଲ୍ ବି ନାହିଁ।
ଶୁଣନ୍ତୁ, ଜଣେ ଡାଇରେକ୍ଟର, ଆପଣ ମନେ ରଖିବା ଦରକାର, ଆମେ ସମସ୍ତଙ୍କୁ ଦର୍ଶକମାନଙ୍କୁ କହିବି, ଗୋଟେ ଡାଇରେକ୍ଟର ଯେତେବେଳେ ପର୍ଯ୍ୟନ୍ତ ତା ପିକ୍ଚର ଗୋଟେ ରିଲିଜ୍ ନ ହେଇଛି, ସେ ସେକେଣ୍ଡ ରିଲିଜ୍ ବା ସେକେଣ୍ଡ ଫିଲ୍ମ କରିବା ପାଇଁ କେବେ ଆଗ୍ରହ ପ୍ରକାଶ କରେନି। Because ତାର ହ୍ୟାଙ୍ଗଓଭର ତା ମାଇଣ୍ଡରେ ସବୁବେଳେ ସେଇ ଫିଲ୍ମଟା ହିଁ ଥାଏ। ଯେତେବେଳେ ପର୍ଯ୍ୟନ୍ତ ସେ ରିଲିଜ୍ ନ ହେଇଛି, ସେ ମାଇଣ୍ଡରେ ସେ ଗୋଟିଏ ସବଜେକ୍ଟ, ଗୋଟିଏ କାହାଣୀ, ଗୋଟିଏ ସରାଉଣ୍ଡିଂ ଭିତରେ ସେ ସବୁବେଳେ ବୁଲୁଥାଏ ତା ମାଇଣ୍ଡଟା, ଯେତେବେଳେ ସେ ପିକ୍ଚର ରିଲିଜ୍ ନ ହେଇଛି। ତାର ରେସ୍ପନ୍ସ ଭଲ ହଉ ବା ଖରାପ ହଉ, ସେ ତ ସେଇଦିନ ହିଁ ଜଣାପଡ଼ିବ ରିଲିଜ୍ରେ। ବଟ୍ ସେ ରିଲିଜ୍ ଦିନକୁ ହିଁ ସେ ଡାଇରେକ୍ଟର ଅପେକ୍ଷା କରିଥାଏ କି କେମିତି ରିଲିଜ୍ ହେଇଗଲେ ନେକ୍ସଟ ଫିଲ୍ମ ପ୍ରୋଜେକ୍ଟ ଉପରେ ସେ କାମ କରିବ। ତେଣୁ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଅଭିନେତା ହୁଅନ୍ତୁ, ପ୍ରତ୍ୟେକ ନିର୍ଦ୍ଦେଶକ ହୁଅନ୍ତୁ, ପ୍ରତ୍ୟେକ ସମସ୍ତେ ଚିନ୍ତା କରନ୍ତି କି ମୋ ଫିଲ୍ମ ଯେତେ ଜଲ୍ଦି ରିଲିଜ୍ ହଉ ଆଉ ପବ୍ଲିକଙ୍କ ପାଖରେ ପହଞ୍ଚୁ। ପବ୍ଲିକ ହେଉଛନ୍ତି ବସ୍, ପବ୍ଲିକ ହେଉଛନ୍ତି ଭଗବାନ। ତ ସେମାନେ କ'ଣ କହିବେ କ'ଣ ନାହିଁ ସେଇଟା ହେଉଛି ଗୋଟେ କଥା, କିନ୍ତୁ ପବ୍ଲିକଙ୍କ ଭଗବାନଙ୍କ ପାଖରେ ତାଙ୍କର ଯେମିତି ଆମର ଭୋଗ ନେଇକି ଯାଆନ୍ତି ଚଢ଼ାବା, ଚଢ଼େଇ ଦେଲା ପରେ ଆମ ଦାୟିତ୍ୱ ସରିଯାଏ, ଆମେ ଖାଲି ହାତରେ ଆସୁ। ଯଦି ପ୍ରଭୁ ଭଲ ଆମେ ଭଗବାନଙ୍କୁ ଚଢ଼େଇଥିବା ଭୋଗ ଆଉ ଠିକ୍ ସେ ଦିଲ ସେ ମାଗିଥିବା, ତାଙ୍କୁ ଆମେ ଭଗବାନଙ୍କୁ ଯଦି ଆମେ ଚାହିଁଥିବା, ତାହେଲେ ନିଶ୍ଚିତ ସେ ଆମକୁ ସେ ଫଳ ଦିଅନ୍ତି। ଯଦି ଆମେ ପ୍ରକୃତରେ ଭଲ ଫିଲ୍ମଟେ କରିଛେ, ତ ଅଡ଼ିଏନ୍ସ ହେଉଛନ୍ତି ଆମ ଭଗବାନ, ସେ ତାର ରେଜଲ୍ଟ 100% ଆମ ଫାର୍ଷ୍ଟ ଡେରୁ ଜଣାପଡ଼ିଯିବ।
କେଜିଏଫ୍ ଆଉ ଭିଲିଆନକୁ ଯଦି ଆମେ କମ୍ପ୍ରମାଇଜ୍ କରିବା, ମାନେ କମ୍ପାରିଜନ୍ କରିବା, ତାହେଲେ ଲାଗୁଛି ଟିକେ କିଛି ଛୁଇଁ ପାରିଛି ଭିଲିଆନ?
ନାଇଁ, ଦେଖନ୍ତୁ, ଭିଲିଆନ ହେଉଛି ଭିଲିଆନ ଜାଗାରେ ଗୋଟେ ତାର ସ୍ୱତନ୍ତ୍ରତା ଅଛି, କେଜିଏଫ୍ ତାର ଗୋଟେ ସ୍ୱତନ୍ତ୍ରତା ଅଛି। ସେ ବଲିଉଡ଼ର ଫିଲ୍ମ, ମଲ୍ଟି ଲାଙ୍ଗୁଏଜ ଫିଲ୍ମ ସିଏ। ତ ତେଣୁକରି ଆମ ପାଇଁ ଆମ ଫିଲ୍ମ ବାହୁବଳୀ, କେଜିଏଫ୍ କୁହନ୍ତୁ, ତା ପଠାନ କୁହନ୍ତୁ, ହ୍ୱାଟଏଭର ମେ ବି, ଯବାନ କୁହନ୍ତୁ, ଯେତେ ବଡ଼ ବଡ଼ ଫିଲ୍ମ ଅଛି, ସିଏ ତାଙ୍କ ଜାଗାରେ ସିଏ ଠିକ୍ ଅଛନ୍ତି। ଆମ ଜାଗାରେ ଆମ ଫିଲ୍ମ କୌଣସି ଗୁଣରେ କମ୍ ନୁହନ୍ତି, କୌଣସି ଜାଗାରେ ବି କମ୍ ନୁହନ୍ତି। ହେଇପାରେ ଆମ ବଜେଟ୍ କମ୍ ହେଇପାରିଥାଏ, ଆମ ଷ୍ଟାର ମାନେ ଗ୍ଲୋବାଲ୍ ହେଇପାରିନାହାନ୍ତି ବା ନ୍ୟାସନାଲ୍ ନୁହନ୍ତି, ବଟ୍ ଆମ ଜାଗାରେ ଆମ ଷ୍ଟାର, ଆମ ଫିଲ୍ମ, ଆମ ଟେକ୍ନିସିଆନ୍ କେଉଁ ଗୁଣରେ କମ୍ ନୁହନ୍ତି। ଆଜି ବି ମୁଁ ସେଲ୍ୟୁଟ୍ କରିବି ଆମ ଷ୍ଟାରଙ୍କୁ, ଆମ ଟେକ୍ନିସିଆନକୁ, ଆମ ମ୍ୟୁଜିକକୁ। ସବୁ ଜାଗାରେ ଆମେ ଭଲ କରୁଛୁ ଆଉ ଭଲ ଆଗାମୀ ଦିନରେ ବି କରିବୁ।
ଦଶହରାରେ ଯଦି କର୍ମ ଆଉ ଭିଲିଆନ ଆସେ, ତାହେଲେ ଆପଣ ପ୍ରଥମ ଟିକେଟଟି କାହା ପାଇଁ କାଟିବେ?
ଦେଖନ୍ତୁ, ଭିଲିଆନ ଆଉ କର୍ମ ଯେଉଁ ଫିଲ୍ମ ବି ହଉ, ପ୍ରତ୍ୟେକ ଫିଲ୍ମ ଅଡ଼ିଏନ୍ସଙ୍କ ପାଇଁ ହେଉଛି ଇମ୍ପୋର୍ଟାଣ୍ଟ। ଗୋଟେ ମା ବାପା ତାଙ୍କର ଦୁଇଟା ଛୁଆ ଥିଲେ ତାଙ୍କ ପାଇଁ କେବେ କାହାର ସ୍ନେହ, ଭଲ ପାଇବା, ମମତା କେବେ କମ୍ ନଥାଏ ବା ଆଗ ଛୋଟ ବଡ଼ ନଥାନ୍ତି। ତ ତେଣୁକରି ଅଡ଼ିଏନ୍ସ ବି ସେମିତିକା, ସିଏ ଯେତେବେଳେ ଦେଖିବାକୁ ମୁଭିଟେ ଯିବ, ସିଏ 100% ତାର ସମୟ ଆଉ ତାର ନିୟରେଷ୍ଟ କେଉଁ ଥିଏଟରରେ କେଉଁ ଫିଲ୍ମଟି ଲାଗିଛି, ସେ ତାର ଆସେସମେଣ୍ଟ ଆନାଲିସିସ୍ କରିବ ଆଉ କେଉଁଟା କମ୍ଫର୍ଟେବୁଲ୍ ଜୋନ୍ରେ ଅଛି ତାକୁ ସେଇ ହିସାବରେ ସିଏ ବାଛି ନେବ, ଆଜି ଆଗେ ମୁଁ କର୍ମ ଦେଖିବି କି ଆଗେ ଭିଲେନ୍ ଦେଖିବି। ଯେଉଁଟା ତା ପାଇଁ ସୁବିଧା ହେବ, ତାର ଫ୍ରେଣ୍ଡ ସର୍କିଲ୍, ତାର ଫ୍ୟାମିଲି ଯେଉଁଟା ପରମିଟ୍ କରିବ ଟାଇମିଂ ହିସାବରେ, ସେ ନିଶ୍ଚିତ ସେଇଟା ଦେଖିବାକୁ ଯିବ। ବଟ୍
ଭଲ ପାଇବା କାହାକୁ ବେଶୀ ଦେବେ ଆପଣ?
ନାଇଁ, ଦୁଇ ଜଣଙ୍କୁ ଦେଖନ୍ତୁ, ପ୍ରତ୍ୟେକ ଆର୍ଟିଷ୍ଟ ଆମ ପାଇଁ ଗୋଟେ ଆର୍ଟିଷ୍ଟ, ସିଏ ସବୁବେଳେ ପୂଜନୀୟ, ସେମାନେ ସବୁବେଳେ ଦର୍ଶକଙ୍କ ହୃଦୟରେ ଘର କରିଥାନ୍ତି। କିଏ କା ଅଭିନୟ ମାଧ୍ୟମରେ, କିଏ କା ସବଜେକ୍ଟ ମାଧ୍ୟମରେ, ପ୍ରତ୍ୟେକ ଆର୍ଟିଷ୍ଟ ସମସ୍ତେ ହେଉଛନ୍ତି ପରସ୍ପର ପରିପୂରକ। ଏଠି ଡିପେଣ୍ଡ କରୁଛି ଆପଣଙ୍କ କାହାଣୀ କେତେ ଲୋକଙ୍କୁ ଟଚ୍ କରୁଛି, କାହାଣୀ କେତେ ହୃଦୟ ସ୍ପର୍ଶୀ ହେଇପାରୁଛି, କାହାଣୀ କେତେ ଲୋକଙ୍କୁ କନେକ୍ଟ କରିପାରୁଛି। ରିଏଲ୍ ଯେଉଁ ଆମେ ପର୍ଦ୍ଦାରେ ଦେଖୁଛେ, ସେ ରିଲ୍ଟା ରିଅଲ୍ କନେକ୍ଟ କରିବା ଦରକାର ଆମର ହୃଦୟକୁ। ଯେତେ ଶୀଘ୍ର ଆପଣଙ୍କୁ କନେକ୍ଟ କରିବ, ସେଇଟା କ'ଣ ହେବ ନା ହଲ୍ରୁ ବାହାରିଲା ପରେ ତାର ଚର୍ଚ୍ଚା ବଢ଼ିବ ଆଉ ଲୋକମାନଙ୍କ ଭିତରେ ମାଉଥ୍ ପବ୍ଲିସିଟି ଯେତେବେଳେ ହେବ, ତ ଅଟୋମେଟିକ୍ ଯେଉଁମାନେ ୱେଟ୍ କରିଥାନ୍ତି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋର ବକ୍ସ ଅଫିସ୍ ରିପୋର୍ଟକୁ, ସେଇମାନେ ଅପେକ୍ଷା ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ଆହୁରି ଟାଣିବାକୁ ବାଧ୍ୟ କରେ କି ହଲ୍କୁ ଆପଣ ଟିକେଟ୍ କରନ୍ତୁ, ଆଡ଼ଭାନ୍ସ ବୁକିଂ କରନ୍ତୁ ବା ସେମ୍ ଟାଇମ୍ରେ ବୁକିଂ କରିକି ଆପଣ ମୁଭି ଦେଖିବାକୁ ଯାଆନ୍ତୁ। ତେଣୁ ଏଥିରେ ଆପଣମାନଙ୍କର ବି ଭୂମିକା ବହୁତ ଷ୍ଟ୍ରଙ୍ଗ, ଯାହା ମାଧ୍ୟମରେ ଆଜି ସୋସିଆଲ ମିଡ଼ିଆ ମାଧ୍ୟମରେ ଦର୍ଶକମାନଙ୍କ ପାଖରେ ଆପଣଙ୍କର ବାର୍ତ୍ତା ପହଞ୍ଚି ପାରୁଛି, ଯାହାଦ୍ୱାରା ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ କ'ଣ ହେଉଛି, ଇନଫର୍ମେଟିଭ୍ ହେଉଛି, ଲୋକଙ୍କ ପାଖରେ ଇଜି କମ୍ୟୁନିକେସନ୍ ହେଉଛି ଆଉ ଫ୍ରେଣ୍ଡଲି ହେଇଚାଲିଛି ଆପଣମାନଙ୍କ ଦ୍ୱାରା।
ଅରେ ଅନୁଭବ, ଅରେ ଅର୍ଦ୍ଧେନ୍ଦୁ। ଅନୁଭବଙ୍କ ପରେ କ'ଣ ଅର୍ଦ୍ଧେନ୍ଦୁ ସୁପରଷ୍ଟାର ଭାବେ ଗଣତି ହେବେ?
ଅନୁଭବ ଆଉ ଅର୍ଦ୍ଧେନ୍ଦୁ ପରସ୍ପର ଦୁଇଟି ନାଁ, ଯେଉଁ ନାଁରେ କିଛି ନା କିଛି ବିଶେଷତ୍ୱ ଅଛି, ଆଉ ପ୍ରତ୍ୟେକ ବ୍ୟକ୍ତି ବିଶେଷ ସମସ୍ତେ ଚାହାନ୍ତି ମୁଁ ଅନୁଭବର ଫିଲ୍ମ ବି ଦେଖିବି ଆଉ ଅର୍ଦ୍ଧେନ୍ଦୁର ଫିଲ୍ମ ବି ଦେଖିବି। Because ଯଦି ଦଶହରା ମାର୍କେଟରେ ସେମାନେ ଆସୁଛନ୍ତି ତ ସେଠି ନୂଆ ଷ୍ଟାର, ପୁରୁଣା ଷ୍ଟାର, ସୁପରଷ୍ଟାର କିଛି ନାହିଁ। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଅଡ଼ିଏନ୍ସ ଓଡ଼ିଆ ଫିଲ୍ମକୁ ଗୋଟେ ଆସୁ, ଦୁଇଟା ଆସୁ, ତିନିଟା ଆସୁ, ଚାରିଟା ଆସୁ, ଯେତୋଟି ଫିଲ୍ମ ବି ରିଲିଜ୍ ହେବ, ପ୍ରତ୍ୟେକ ଫିଲ୍ମକୁ ଓଡ଼ିଆ ଅଡ଼ିଏନ୍ସଙ୍କର ଅପେକ୍ଷା ଥାଏ ଆଉ ନିଶ୍ଚିତ ସେମାନେ ତାକୁ ଏନ୍ଜୟ କରିବେ।
ଆଚ୍ଛା, ଭିଲେନକୁ କର୍ମ ଟକ୍କର ଦେବ ନା କର୍ମକୁ ଭିଲେନ ଟକ୍କର ଦେବ?
ପ୍ରଥମ ଦିନ ଯିଏ ଆସିବ ସେଇଦିନ ହିଁ ତାର ସେକେଣ୍ଡ ଫିଲ୍ମ ଯିଏ ରିଲିଜ୍ ହେଉଛି ତା ସହିତ ତାର ଟକ୍କର ହେବ। ଏଇଟା ହେଉଛି ସ୍ୱତନ୍ତ୍ର, ଏଇଟା ହେଉଛି ନିରପେକ୍ଷ।
ହେଲେ ଟକ୍କର କିଏ କାହାକୁ ବି ଦେଇପାରେ?
ନାଇଁ, ଟକ୍କର ହେଉଛି ଅଡ଼ିଏନ୍ସ ଦେବେ। ଆପଣଙ୍କର ଫ୍ୟାନ୍ ଫଲୋଇଂ, ଅନୁଭବଙ୍କର ଫ୍ୟାନ୍ ଫଲୋଇଂ କିଛି ଅଛନ୍ତି,
ଅନୁଭବଙ୍କର ଫ୍ୟାନ୍ ଫଲୋଇଂ ତ ବେଶୀ ଅଛନ୍ତି।
ଅରିନ୍ଦମଙ୍କର ଅଛନ୍ତି, ବାବୁସାନଙ୍କର ଅଛନ୍ତି, ଅର୍ଦ୍ଧେନ୍ଦୁଙ୍କର ଅଛି, ସବ୍ୟସାଚୀଙ୍କର ଅଛନ୍ତି, ସ୍ୱରାଜଙ୍କର ଅଛନ୍ତି, ଆହୁରି ବହୁତ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କର ଫ୍ୟାନ୍ ଫଲୋଇଂ ଅଛନ୍ତି। ବଟ୍ ଯେତେବେଳେ ଆପଣ ଫିଲ୍ମ ରିଲିଜ୍ ମାଧ୍ୟମରେ ଆସୁଛନ୍ତି ଲୋକଙ୍କ ପାଖକୁ, ସେତେବେଳେ ଲୋକ ପ୍ରଥମେ କ'ଣ କରିବ, ତାର ଚାହିତା ଷ୍ଟାର, ତାର ଫେଭରାଇଟ୍ ଆକ୍ଟର ଫିଲ୍ମ ଦେଖିବାକୁ ଯିବ, ତାପରେ ସେ ଆଉ କେଉଁ ଷ୍ଟାରକୁ ଦେଖିବାକୁ ଯିବ। ବଟ୍ ଏଠି ଡିପେଣ୍ଡସ୍ କରୁଛି କି ପ୍ରଥମେ କିଏ ରିଲିଜ୍ କରୁଛି, ତା ମାଧ୍ୟମରେ ଅଡ଼ିଏନ୍ସ କ'ଣ ହେବେ, ଆଗ ପଛ ହେବେ। ଯଦି
ଅନୁଭବ ବାବୁସାନଙ୍କ ପରେ ପୁଣି ଆଉ କିଏ ଯିଏକି ହାଇ କଲେକ୍ସନ ଦେବ?
ସେଇଟା ହେଉଛି ଡିପେଣ୍ଡ କରିବ ଏଇ ବର୍ଷର ଦଶହରା ମାର୍କେଟରେ ଯେତେବେଳେ ଆମେ ପିକ୍ଚର ଦୁଇଟି ରିଲିଜ୍ ହେଉଛି, ତା ମାଧ୍ୟମରେ ଆମେ ପ୍ରଥମ ଦିନ ଶୋରୁ ଆମେ ଜାଣିପାରିବା ପବ୍ଲିକଙ୍କର ଓପିନିଅନ୍, ତାଙ୍କର ଫିଡ଼ବ୍ୟାକ୍, ତାଙ୍କର ଯେଉଁ ରହିଛି ଆନାଲିସିସ୍, ସେମାନେ ହିଁ ଫିଡ଼ବ୍ୟାକ୍ ଦେଇପାରିବେ ଆପଣଙ୍କ ମାଧ୍ୟମରେ କି କେଉଁ ଫିଲ୍ମକୁ ଦେଖିବା ପ୍ରଥମେ ଉଚିତ, ସେକେଣ୍ଡ କେଉଁଟା ଦେଖିବା, କାହାକୁ ଦେଖିବା, କାହାକୁ ପରେ ଦେଖିବା।
4 କୋଟିର ଭିଲେନ କେତେ ଏକ୍ସପେକ୍ଟ ରଖିଛନ୍ତି, ବକ୍ସ ଅଫିସ୍ ଭଲ କଲେକ୍ସନ୍ କରିପାରିବ?
ଡେଫିନେଟଲି ମୁଁ ଭାବୁଛି ପଇସାକୁ ଲୋକ ଦେଖନ୍ତିନି, ଲୋକ ଦେଖନ୍ତି ଫିଲ୍ମ ମେକିଂ, ଫିଲ୍ମର ସବଜେକ୍ଟ ଆଉ ଫିଲ୍ମର ପରଫର୍ମାନ୍ସ। ତ ତେଣୁକରି ମୁଁ ଭାବୁଛି ଭିଲେନ୍ ଗୋଟେ ଫୁଲ୍ କମ୍ପ୍ଲିଟଲି ପ୍ୟାକେଜ୍ ମୁଭି ହେଇଛି, ଯାହା ଟ୍ରେଲର ଜଣାପଡ଼ୁଛି। ଅର୍ଦ୍ଧେନ୍ଦୁଙ୍କ ଆକ୍ସନ୍ କୁହନ୍ତୁ, ମୁରଲୀକୃଷ୍ଣଙ୍କର ଡିରେକ୍ସନ୍ ପାର୍ଟ ଅଫ୍ ଇଏରେ କୁହନ୍ତୁ, BGM କୁହନ୍ତୁ, ଆପଣଙ୍କର ସିନେମାଟୋଗ୍ରାଫି କୁହନ୍ତୁ, ସବୁ ସେକ୍ଟର ତାର ଯେଉଁ VFX ଅଛି, ସବୁ ଦୃଷ୍ଟିକୋଣ ମୁଁ ଦେଖିଲା ପରେ ନିଜେ ଫିଲ୍ କରୁଛି କି ନିଶ୍ଚିତ ଗୋଟେ ଉଚ୍ଚକୋଟୀର ଫିଲ୍ମ ଭିଲେନ୍ ହେବ ଆଉ ଅର୍ଦ୍ଧେନ୍ଦୁଙ୍କ କ୍ୟାରିୟରକୁ ଚାର ଚାନ୍ଦ ଲଗେଇବ।
ଆଚ୍ଛା, ଏଇ ଦୁଇଟା ଫିଲ୍ମ ଯଦି ଗୋଟେ ମନ୍ଥ କଣ୍ଟିନ୍ୟୁ କଲା କିମ୍ବା ଗୋଟେ ବକ୍ସ ଅଫିସକୁ ପୁରା ବଢ଼ିଆ କଲେକ୍ସନ ଦେଉଛି, ଓପନିଂସ୍ ଦେଉଛି, ତାହେଲେ କୋଉଠି ନା କୋଉଠି ଆମେ ଗୋଟେ ଆଶା ରହିବ ଅଲିଉଡ଼ ଉପରେ, ଇଣ୍ଡଷ୍ଟ୍ରି।
ନିଶ୍ଚିତ।
ଦୁଇଟି ଯାକ ହିଟ୍ ହେବା ଦରକାର।
ଯଦି ଦୁଇଟି ଫିଲ୍ମ ଆମର ଭଲ ଚାଲୁଛି, ଭଲ ବକ୍ସ ଅଫିସ୍ କଲେକ୍ସନ୍ ଦେଉଛି, ତା ଦ୍ୱାରା କ'ଣ ହେବ ନା ଗୋଟେ ପଜିଟିଭ୍ ମେସେଜ ଆମ ପବ୍ଲିକକୁ ଯିବ ଆଉ ଯେଉଁମାନେ ନ୍ୟୁ ମେକର ମାନେ ଆସୁଛନ୍ତି ସେମାନଙ୍କ ପାଖକୁ ବି ଯିବ କି ଏଇ ଫିଲ୍ମ ମାଧ୍ୟମରେ ଆଜିକା ଡେଟ୍ରେ କିଛି ଆମର ପ୍ରଡ୍ୟୁସର ତାର ପଇସା ରିଟର୍ନ ପାଉଛି ଆଉ ତାର ଇନଭେଷ୍ଟମେଣ୍ଟ ଯେତେବେଳେ ପାଇପାରୁଛି, ତ ଅଟୋମେଟିକଲି ନ୍ୟୁ ପ୍ରଡ୍ୟୁସର ମାନେ ବି ଆଗ ଗୋଡ଼ ଆଗକୁ କରିବେ ଓଡ଼ିଆ ଫିଲ୍ମକୁ ଆସିବା ପାଇଁ, ଓଡ଼ିଆ ଫିଲ୍ମରେ ପ୍ରଡକ୍ସନ୍ କରିବା ପାଇଁ ଆସିବେ, ଯାହାଦ୍ୱାରା ଆମ ପାଇଁ ଏଇଟା ଗୋଟେ ଶୁଭ ସଂକେତ ହେବ ଆଉ ଗୋଟେ ଭଲ ସିଗ୍ନାଲ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଟେକ୍ନିସିଆନ୍ ପାଇଁ, ଆର୍ଟିଷ୍ଟମାନଙ୍କ ପାଇଁ ଆଉ ଓଡ଼ିଆ ଅଡ଼ିଏନ୍ସ ପାଇଁ।